ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଗଣେଶ ଚତୁର୍ଥୀରେ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭକାମନା। ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ଆରମ୍ଭ କରୁଛି କାହିଁକି ନା ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ପୁରା ଭକ୍ତ ହେଇଯାଇଛନ୍ତି ଆଜି।
ଆଜି ବା ମେନ୍ ଲୋକର ପୂଜା।
ଆଜି ଆମେ ଗଣେଶ ଠାକୁର ରଖିଛୁ ଏଇଠି। ଆମେ ଆମର ଯେଉଁ ଗେଟ୍ରୁ, ମାନେ ସିଡ଼ିରୁ ଏଣ୍ଟ୍ରି କଲା ପରେ ଯେଉଁ ଘରର କବାଟ ଅଛି, ସେ ପାଖରେ ଆମର ଗଣେଶ ଠାକୁର ଅଛନ୍ତି। ଆମେ ଆଜି ସେ ଗଣେଶ ଠାକୁରଙ୍କୁ ପୂଜା କରିବୁ। ଆଜି ଯେହେତୁ ଗଣେଶ ପୂଜା, ତାଙ୍କର ଦିନ ଆଜି, ସେଇଥିପାଇଁ ତାଙ୍କୁ ଟିକେ ଭଲ ଭାବରେ ଝଡ଼ାଝଡ଼ି କରି, ପୋଛାପୋଛି କରି, ତାପରେ ଆମେ ତାଙ୍କୁ ଧୂପ, ଦୀପ, ଫୁଲ ସବୁ ଦେଇ ତାଙ୍କୁ ପୂଜା କରିବୁ। ଦେଖିବା କେମିତି ପୂଜା ହେଉଛି, କ'ଣ ସବୁ ହେଉଛି। ଆଉ ଆମେ ସମସ୍ତେ ମିଶିକି ପୂଜା କରୁଛୁ, ଯେହେତୁ ଜଣେ କରିପାରିବେ ନା, ମା ବି ଅଛନ୍ତି ଆମ ସହିତ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଗଣେଶ ଠାକୁର ଝଡ଼ାଝଡ଼ି ହେଉଛନ୍ତି। ତାପରେ ତାଙ୍କୁ ଟିକେ ପୋଛା ହେବେ। ସବୁ ଝାଡ଼ି ସାରିଲା ପରେ ତାଙ୍କୁ ପୋଛା ହେବେ। ତାପରେ ତାଙ୍କର ନୂଆ ପଇତା, ନୂଆ ବସ୍ତ୍ର ତାଙ୍କୁ ସବୁ ଦିଆହେବ। ତାଙ୍କ ପାଇଁ ସବୁ ନୂଆ ଆସିଛି।
ଗଙ୍ଗା ପାଣି ଆଣି ମୁଁ ଯାଇକି ଛିଞ୍ଚି ଦେବି।
ଗଙ୍ଗା ପାଣିରେ ସ୍ନାନ କରିବେ ଠାକୁର। ଦେଖନ୍ତୁ, ଏଇଠି ଆମର ଗଣେଶ ଠାକୁର ସହିତ ପଞ୍ଚମୁଖୀ ହନୁମାନ ବି ଅଛନ୍ତି। ଗଣେଶ ହେଉଛନ୍ତି କ'ଣ ଅଗ୍ରପୂଜ୍ୟ। ଯେଉଁ କୌଣସି ପୂଜା କରାଯାଏ, ପ୍ରଥମେ ଆଗେ ଗଣେଶକୁ ପୂଜା କରାଯାଏ।
ବଢ଼ିଆ କଥା କହିଲେ ଆମର ପ୍ରିୟ ସଖୀ।
ଦେଖନ୍ତୁ କେତେ ସୁନ୍ଦର ଦେଖାଗଲେ ଏବେ ଝଡ଼ା ହେଇଗଲେ ବୋଲି। ତାପରେ ମୁଁ ଯାଉଛି ଏବେ ଆଣିବି ଠାକୁରଙ୍କର ନୂଆ ବସ୍ତ୍ର। ତାଙ୍କ ବେକ ପାଖରେ ଟିକେ ଗଳେଇକି ପୋଛିଦେବି। ତାପରେ ତାଙ୍କୁ ଟିକେ ଚନ୍ଦନ ଲଗାହବ। ତାଙ୍କ ଚନ୍ଦନଟା ଟିକେ ପାଣିରେ ଛଡ଼େଇ ଦିଅ ହେଲା, ତାପରେ ଆମେ ନୂଆ ଚନ୍ଦନ ଲଗେଇଦେବା। ତାପରେ ସାଙ୍ଗମାନେ, ଆମେ ଟିକେ ଝଡ଼ାଝଡ଼ି କରିସାରୁ, ତାପରେ ଦେଖାଉଛି କ'ଣ କରିବୁ ଆମେ।
ଆସିକି ମାରିବ।
ଏବେ ନୂଆ ବସ୍ତ୍ର ଗଣେଶଙ୍କର ପକା ହବ।
ହନୁମାନ ଦେହରେ ଫୁଲ ଦିଅ।
ଏଇଟା ଟିକେ ବଡ଼ ଅଛି।
ପଛପଟୁ ଜାକିଦି ଲମ୍ବା ନା।
ଲମ୍ବା ଏଇଟା।
ଧୂପ ଫୂପ ବାଜିଯିବ।
ଭାଇ, ଏଇଟା ଭାଇ।
ହାତରେ ଇଏ କରିବ।
ଏଇଟା। ଏଇଠି ଜାକିଦେଲେ ହବ। ହେଲା। ବାସ୍।
ଫୁଲ ଦିଅ, ଫୁଲ ହାର।
ଫୁଲ ହାର ଟିକେ ଦିଅ।
ତାଙ୍କ ଗଣ୍ଠି ପଡ଼ିନଥିବ ବୋଧେ ଦେଖ।
ଛଡ଼ା ଫୁଲ।
ନା, ଗଣ୍ଠି ଦିଟା ଖଣ୍ଡ ଛଡ଼େଇ ଗଣ୍ଠି ପକେଇଦିଅ।
ଛଡ଼େଇ ଦେଇକି ହନୁମାନ ଦେହରେ ଅଢ଼େଇ ଛଡ଼ା, ଅଢ଼େଇ ଛଡ଼ା, ଅଢ଼େଇ ଛଡ଼ା ଫୁଲ।
ପଡ଼ିବ ବାଡ଼ି ହବ ବା।
ହବ। ଲଗାଇଛି।
ସ୍ୱୟଂ ଆଜି ଠାକୁର ବିରାଜମାନ ଅଛନ୍ତି ସବୁ ଜାଗାରେ। ଆଜି ବୁଲି ବୁଲି ଦେଖିବେ ଗଜାନନ।
କିଏ ପାଠ ପଢୁଛି ନ ପଢୁଛି, ଯିଏ ନ ପଢୁଥିବ ପାଠ, ତାକୁ ଖେଞ୍ଚିବେ।
ହୁଁ?
ତାଙ୍କ ବକୁଲି ଗୁଡୁଲିକି ଖେଞ୍ଚିବେ, ସ୍ପେସିଆଲି ଗୁଡୁଲି ପାଇଁ ରାତିରେ ଖେଞ୍ଚିବେ। ସେ ହାରଟା ଭଲସେ କର, ସେ ଯୋଉ ମାଳିଆ ଆଖିରେ ହେଇଯାଉଛି।
ମାଳିଟାକୁ ଯେମିତି
ଯେମିତି ପଡ଼ିଥିଲା ସେମିତି ପକାଅ।
ଏମିତି ଥାଉ, ଏମିତି ଥାଉ। ଫୁଲ ଦିଏ, ଚୁନା ଫୁଲ ଆଣେ।
ସେଇଟା ରହିବନି ସେଠି।
ହୁଁ, ରହିବ।
ଏଇଟା ଟିକେ ସମାନ କରିଦିଅ।
ନା, ସେ ଚୁନା ଫୁଲ, ଏଇ ଫୁଲଟା।
ସେଇଟା ରହିବନି।
ଫୁଲ ନା ଛିଣ୍ଡେଇ ଦେ, ଛିଣ୍ଡେଇ ଦେଇ ବଡ଼ଟା ବଡ଼ଟା।
ହୁଁ, ହେଲା।
ଆଉ ଟିକେ ଛିଣ୍ଡେଇ ଦେ।
ରହିଲା ବା।
ନା, ଗୋଟେ କିଛି ଥାଉ। ହନୁମାନ ଦେହରେ।
ଦେଇଦିଅ।
ଗୋଟେ ଗୋଟେ ଦେଇଥାଉ।
ପଇତା ପକେଇଲ ନା ପଇତା?
ପଇତା କାଇଁ?
ପଇସା ସେ ଥୁଆ ହେଇଛି, ଆଣେ। ମୋତେ ଆସିବନି ବୋଲି ମୁଁ ଆଣିବି।
ଏବେ ଆମେ ଠାକୁର ପିନ୍ଧିବେ।
ତ ଠାକୁର ଏଇନା ପଇତା ପିନ୍ଧିବେ ଆମର।
ପଇତା ପିନ୍ଧିବେ।
ଠାକୁର କ୍ଷମା କରି, ଆମେ ବେଶୀ କିଛି ଜାଣିନେ, କିନ୍ତୁ ଯେତିକି ଯାହା ଠାକୁରଙ୍କ ନାମ ସ୍ମରଣ କରି ଯାହା କରୁଛେ ଆମେ।
ମନ୍ତ୍ର ଆସେ ନା?
ହୁଁ?
ବିନା ମନ୍ତ୍ରରେ ପୂଜା।
କୋଉଟା ଏମିତି ତ?
ଏ ସାଇଟିଆ ପକେଇବ ନା, ମାଳ ଭଳିଆ କଣ ପକଉଛ? ପଇତା କେମିତି ପିନ୍ଧନ୍ତି?
ଏମିତି ତ ଏଇ।
ହୁଁ।
ସେପଟେ ଜାକିଦେ, ବହୁତ ଲମ୍ବା ପଇତା ସବୁ ଛାଡ଼ିଦେ। ହଁ, ଆଉ ଧୂପ।
ଠାକୁର ପଇତା ପିନ୍ଧେ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର। ମୋ ତ ବୁଦ୍ଧି ହେଲା ନା, ଆଉ ଯେ ତାଙ୍କୁ ହେଲେ ବୁଦ୍ଧି ଦିଅନ୍ତୁ। ବହୁତ ତାର କରୁଛି ଇଏ, କିନ୍ତୁ କ୍ୟାମେରା ଆଗରେ ଆଙ୍ଗୁଠି ରଖି, କ୍ୟାମେରା ଆଗରେ ଆଙ୍ଗୁଠି ରଖି ତାର ଭିଡ଼ିଓ ଚଲେଇଛି।
କ୍ୟାମେରାମ୍ୟାନ୍। ଏବେ ସବୁ ବସ୍ତ୍ର, ପଇତା, ଫୁଲ ସବୁ ସରିଲା। ଏବେ ହେଉଛି ଧୂପ ଦୀପର ପାଳି। ଧୂପ ଦୀପ ଦିଆହବ, ବନ୍ଦା ହବ, ତାପରେ ଆମେ ପୁଷ୍ପାଞ୍ଜଳି ଦେବା।
ଛୋଟିଆ ଜାଗା। ଇଏ ଆକୁ ଟିକେ ଦୂପ ବୁଲେଇଦେ, ସେ କର୍ପୂର ଦୀପ ବୁଲେଇଦେ। ଗଜାନନ ପ୍ରଭୁ ଟିକେ ଦେଖିବ।
ମନ୍ତ୍ର ପଢ଼। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ। ମନ୍ତ୍ର ପଢ଼ି କରୁନା।
ଧୂପ ବୁଲେଇଦେ ଟିକେ, ହନୁମାନ ଅଜ୍ଞାନକୁ ଜ୍ଞାନ ଦିଅ ପ୍ରଭୁ ଜାଗା ବଳି।
ଫୁଲ ଟିକେ ଦିଅ।
ସେ ଭାଗିନି ଭାତ।
ଏବେ ପ୍ରଣାମ କର। ଦେଖନ୍ତୁ, ଆଜି ଗଣେଶ କେତେ ସୁନ୍ଦର ଦେଖାଉଛନ୍ତି।
ତ ହ୍ୟାଲୋ ସାଙ୍ଗମାନେ, ଫାଇନାଲି ପୂଜା ସରିଯାଇଛି। ଇଏ ହେଲା କାଲି ଆମେ ଯୋଉ ଯାଇଥିଲୁ ଭିଜିଟ୍ରେ, ବହୁତ ଦୂରକୁ ଯାଇଥିଲୁ, ଲଙ୍ଗ ଟୁର୍ ହଂକଂ। ସେ ହଂକଂରୁ ଏଠି ଆଇଛି ଆମର ସାର୍ଟ। ତ ଇଏ ହେଉଛନ୍ତି ହଂକଂର ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ଉଠିଲେ, ଠିଆ ହେଲେ।
ମତେ କିଣିଦେଇନା, ମୁଁ ଉଠିବି ନା।
ପିନ୍ଧେଇଛି, ସେ ପିନ୍ଧି ନାହାନ୍ତି। କହିଲେ ମୁଁ ଆଗକୁ କ'ଣ ହେଉଛି ପ୍ରଥମ
ମିଛରେ ମତେ କିଣିଦେଇନା।
ଉଠ, ଠିଆ ହୁଅ। ବାह ମ୍ୟାଡ଼ାମ, ପୁରା ମ୍ୟାଚିଂ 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 ନା ନାଇଁ? ହେଁ, ଏଇ କଥା ଏଇ ତ ଆମର ବୋଉର କମ୍ପ୍ଲେନ୍ ଥିଲା, ଯେହେତୁ ଧୂପ ବୁଲେଇଲୁ, କାହିଁକି ମନ୍ତ୍ର ପଢ଼ିଲୁ ନା, ମୁଁ ବୋଉକୁ ବୁଝେଇ ଦେଇଛି।
କହୁଥାଉ।
ମୁଁ ଭାରି କୁଡ଼ିଆଟା ଭାଇ, କୁଡ଼ିଆଟା। ବୋଉ କହିଲା ମନ୍ତ୍ର କାହିଁ ପଢ଼ିଲା? ମୁଁ କହିଲି ଯେ ମନ୍ତ୍ର ପଢ଼ିବା କିଛି ଅଛି, ମନ୍ତ୍ର ମତେ ଆସେ ଭଲସେ, କିନ୍ତୁ
ଏ ଆମର ହୁଳୁହୁଳି ପକେଇଲା।
ହୁଳୁହୁଳିରେ ଆମର କପିରାଇଟ୍ ଲାଗିବ। ମନ୍ତ୍ର ହୁଳୁହୁଳି ପଡ଼ିଲେ କପିରାଇଟ୍ ଲାଗିବ ବୋଲି ଆମେ କଲୁ ନା, କାହିଁକିନା ଅଲରେଡ଼ି କପିରାଇଟ୍ ଆମର ଚାଲିଛି। ତ ସେଇଥିପାଇଁ ଆମେ ତାକୁ ବ୍ଲକ୍ କରିଦେଇଛୁ, ଆମେ କରିବୁ ନାହିଁ ଯେପର୍ଯ୍ୟନ୍ତ କପିରାଇଟ୍ ନ ଖୋଲା ହେଇଛି। ମନ୍ତ୍ର ହୁଳୁହୁଳି କିଛି ହେବନି। କପିରାଇଟ୍ ପାଇଁ ଆମେ ବହୁତ ହଇରାଣ ହେଲୁଣୁ, ଆଉ ଆଗକୁ କେମିତି ନ ହଉ ସେ ଚିନ୍ତାଧାରା ଆମେ ସମସ୍ତେ ରଖିବା ଦରକାର। କାହିଁକିନା ହୁସିଆର ଯେତେବେଳେ ଯେଉଁମାନେ ଭିଡ଼ିଓ ଛାଡ଼ୁଛନ୍ତି, ବାକି ଯାଇକି ଛାଡ଼ିବେ। ଆମେ ଯେଉଁ ହଇରାଣ ହେଇଛୁ, ଆପଣମାନେ ନ ହୁଅନ୍ତୁ। ତ ବ୍ୟାକଗ୍ରାଉଣ୍ଡଟା କିଛି ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇବେ ନାହିଁ, କପିରାଇଟ୍ ବାଜିଯିବ, ପାଟୁକି ଷ୍ଟ୍ରାଇକ୍ ହେଇଯିବ। କପିରାଇଟ୍ ଅଲଗା କଥା, ଷ୍ଟ୍ରାଇକ୍ ହେଇଯିବ। ତ ଆମେ ପୁରା ରେଡ଼ି ହେଇକି ଅଛୁ। ଆମେ ଆଜି ଗଣେଶ ପୂଜା କୋଉଠି ଦେଖିବା ଯିବା?
କୋଉଠି ନବ?
କୋଉଠି?
ଯୁଆଡ଼େ ନବ ଆଉ କଣ କରିବା?
ଆଜି ଆମ ଘରେ ହେଉଛି ଅରୁଆ ଡାଲମା ଖେଚିଡ଼ି। ଆଜି ହବନି ଖେଚିଡ଼ି, ହବନି ଆଉ କ'ଣ?
ଅରୁଆ ଡାଲମା।
ଅରୁଆ ଅନ୍ନ, ଅନ୍ନ ଗୁଣ ଅନ୍ନ ପାଗଳ କ'ଣ? ଅନ୍ନ ଆଉ
ଡାଲମା।
ଡାଲି, ତାପରେ?
ଡାଲି। ଡାଲମା।
ଡାଲମା। ଡାଲିର ସିଏ କ'ଣ ମା ଡାଲେମା।
ଯାଅ ଅଫିସ।
ମତେ କହୁଛି ବୋଉ ଅଫିସ। ତ ସାଙ୍ଗମାନେ, ଗଣେଶ ପୂଜା ଇଏ ହେଲା ଆମ ଘରର ପୂଜା ଥିଲା। ଆଉ ମେନ୍ ଲୋକ ଆମ ଘରର ଯିଏ, ମାନେ ଯାହାକୁ ଆମେ ଭାବିଛେ ଆଦର୍ଶ, ଆମ ଭୋଳା ବାବା, ବାପା ଯିଏ, ମୋ ବାପାଙ୍କ ନାଁ ଭୋଳା, ତାଙ୍କ ପୁଅ ଗଣେଶ, ଭୋଳା ବାବା, ମୁଁ ତାଙ୍କର ଗଣେଶ। ଗଣେଶ ଇଏ ଗଣେଶଙ୍କର ଇଏ ହେଲା ମୋର ଏଇ ପାର୍ବତୀ, ପାର୍ବତୀ, ଏଠି ପାର୍ବତୀ ଧୀରେ କିରି କରୁଛି ପାର୍ବତୀ।
ଯାଅ ଅଫିସ ଯାଅ, ଡେରି ହେଲାଣି।
ତ ଏବେ ଯିବୁ, ମୁଁ ଅଫିସ୍ ଯିବି। ଅଫିସ୍ ସାରିଲା ପରେ ପୁଣି ଯିବୁ 4ଟା ବେଳେ ଗଣେଶ ପୂଜା ଦେଖିବାକୁ। ତ ଗଣେଶ ପୂଜା ଆମର ହେଉଛି ତୋରଳ ଜଗତପୁର ଥାନା ପାଖରେ। ଆସନ୍ତୁ, ଆସିକି ଏନ୍ଜୟ କରିବା ଗଣେଶ ପୂଜା ମାର୍କେଟରେ। ଏଠି ଖେଳିବା, ଯେଉଁ ତୀର ପକାନ୍ତି, ତୀର ପକାନ୍ତି, ଖେଳିବା। ଆଉ କ'ଣ ଖାଇବା? ମଥୁରା କେକ୍ ଖାଇବା। ଆଉ ତମର କ'ଣ?
ମଥୁରା କେକ୍।
ତମର କ'ଣ ଫେଭରାଇଟ୍?
ମୋ ଲଙ୍କା।
ଲଙ୍କା ଘରେ ଅଛି, ଖାଇଦିଅ। ତ ଲାଷ୍ଟ ପଦଟା ସାଙ୍ଗମାନଙ୍କୁ କହିଦିଅ। 1, 2, 3।
ଜୟ ଗଣପତି ବାପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ।
ଯାହା ପଦ ଦି ପଦ କହିଦଉଛି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲୁ।